ବାକି ମୁଁ କରିବି। କାହିଁକି ଆଣି ଗୁଗୁ ତାର କ'ଣ କରିଦେଇଛି। ନିଅ।
କେତେ ହେଇନି?
ଆଉ କେତେ ହବ? ଟିକେ ବିଶିରି ପୂଜା। ତ ଫାଇନାଲି ମୁଁ ପୂଜା କରିଦେଲି ପୁରା। କେତେ ସାରା ଫୁଲ ଦେଖନ୍ତୁ, ମାନେ ଏତେ ଫୁଲ ଫୁଟୁଛି, ତୋଳା ହେଇକି ଯେତିକି ଆସିଛି ତାଠୁ ଡବଲ ବୋଧେ ମାନେ ଗଛରେ ଅଛି। ଆହୁରି ଏତେ ଗୁଡ଼ା ଫୁଲ ଆଉ ଦେଇପାରିବିନି, ଦେଇ ଦେଇକି ପୁରା ହାତ ବିନ୍ଧିଗଲାଣି, ଆକୁ ପକେଇଦେବି। କାକା ନେଇଯାଇଛନ୍ତି ନା। ଏଇ ଗଛରେ ବି କେତେ ଫୁଲ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦିଦା ବି ଢେର ଫୁଲର ପୂଜା କରୁଛନ୍ତି। ଦିଦା ଦେଖ, ତମେ ଖାଲି ଧଳା ଫୁଲ ଦେଇ ପୂଜା କରୁଛ ତ?
ତରକାରୀ ବସେଇ ଦିଏ, ସେମାନେ କିଏ ଖାଇବେ ଖାଇବେ ଯାହା।
ଗଛ ପୁରା ଭର୍ତ୍ତି, ଆହୁରି ତୋଳିଲେ ବୋଧେ ଦୁଇ ପାଛିଆକୁ ବେଶୀ ବାହାରିବ। ଆଚ୍ଛା, ଏଇ ଯେଉଁ ଫୁଲଟା କି ଫୁଲ କହିବେ ତ ମୋତେ? କାଦୁଅରେ କୁଆଡ଼େ ଯିବି ମ, ବର୍ଷା ହେଇକି ପୁରା କାଦୁଅ ହେଇଛି, ଯାଇପାରିବିନି। ହଉ, ମୁଁ ଦେଖାଉଛି, ଏଇଠି ହେଇଛି ଏଇ ଫୁଲଟା। ଏଇ ଫୁଲକୁ ତ ସ୍କୁଲ ବେଳେ ସକାଳୁ ଯେଉଁ ଆମେ ଟ୍ୟୁସନ୍ ଯାଉ, ତ ଫେରିଲା ବେଳେ ଏଇ ଫୁଲଟାକୁ ନେଇକି ଆସୁ। ୟାକୁ ମୋ ମା ଭାଜିଦିଏ ପୁରା ପିଆଜ ଫିଆଜ ଦେଇକି ପୁରା ବଢ଼ିଆ ସେ ଭାଜିଦେବ, ପିଠା ଖାଇକି ସ୍କୁଲ ଯାଉ। ତ ଆମ ସେପଟରେ ଖାଇଦିଅନ୍ତି, ତ ଏପଟରେ କେହି ଖାଆନ୍ତିନି। ମୁଁ କରିଛି ବହୁତ ଥର, ଥରେ ଦୁଇଥର ଏମିତି କରିଛି, ଖାଆନ୍ତିନି ବୋଲି ଭଲ ଲାଗେନି, ସେଥିପାଇଁ କରେନି। ଆଉ ତାଙ୍କର ପୂଜା କରିଦିଅନ୍ତି। କାଞ୍ଚନ ଫୁଲ, ଏଇଟା କାଞ୍ଚନ ଫୁଲ ତ ଦିଦା? ଆଁ ହୁଁ, କାଞ୍ଚନ ଫୁଲ ଆମ ଆଡ଼େ ଖାଇଦିଅନ୍ତି, ଦିଦା ତାକୁ ପୂଜା କରିଦିଅନ୍ତି। ଉଫ୍, ସକାଳୁ ସକାଳୁ କେତେ ଗରମ ହେଲା। ତ ପୂଜା ପୂଜି ସରିଗଲା, ଏବେ ଖାଇବା। କ'ଣ ଖାଇବ ଦିଦା? ହୁଁ, ମୁଢ଼ି ଖାଇବ? ତାଙ୍କର ପୁରା ମୁଢ଼ି। ମୁଁ କ'ଣ ଖାଇବି ପଖାଳ ଦେଇକି। ତ ଚାଲନ୍ତୁ ଦେଖିବା କ'ଣ ଖାଉଛି ଆଜି। କେହି ନ ରହିଲେ ଭାରି ଟେନସନ୍, କ'ଣ କରିବି କ'ଣ ଖାଇବି। ସିଏ ତ ଖାଇ ଦେଇଛନ୍ତି। ଗୁଗୁକୁ ଟିଫିନରେ ଯେଉଁ ପରଟା ଆଉ ଆଳୁ କଷା କରିଦେଇଥିଲି, ସେଇଟା ଥିଲା, ସିଏ ତ ଖାଇଦେଲେ। ହଁ, ସିଏ ଖାଇ ଦେଇଛନ୍ତି, ସେଇଥିପାଇଁ ସେ ଚୁପଚାପ। ଆଉ ବାକି ମୋତେ କିଏ ପଚାରୁଛି? ପୁରା ସ୍ୱାର୍ଥପର ନାଇଁ? ନିଜ ନିଜ କଥା ବୁଝିଦେଲେ ସରିଗଲା। ଆଉ ତାର କିଏ କେତେବେଳୁ କହୁଛନ୍ତି ମାଛ ଧରିବ, ଯାଅ ଧରିବା। ଆଉ ଯାଉଛି ଛତୁଆ ପିଇଦେବି ଆଉ ଆଁ ଛତୁଆ ପିଇଦେବି ଯାଉଛି। ଦେଖ କ'ଣ ହେଉଛି, କ'ଣ ଖାଉଛି। ମୋତେ ବି ଖାଲି ନିଦ ଲାଗୁଛି କାହିଁକି ଜାଣେ। କେତେ ଦିନ ହେଲା ସ୍କୁଲ ବନ୍ଦ ଥିଲା, ପୁରା ଶୋଇବାଟା ବଢ଼ିଆ ହେଉଥିଲା। ଆଉ ଏଇ ସ୍କୁଲ ଖୋଲିକି 2 ଦିନ ହେଲାଣି, ପୁରା 5ଟା ବେଳୁ ଉଠି ପଡ଼ିକି ଗାଧୋଇ ପାଧୋଇ ସାରିଲା ପୁରା ନିଦ ଚାଲି ଆସୁଛି। ଦିଦା ଏଠି ତାଙ୍କ ଖାଇବାରେ ପୁରା ବ୍ୟସ୍ତ, ମୁଁ ବି ଯାଉଛି। ଏଠି ମଶା ଫସା ଗୁଡ଼ା ଖାଇଯାଇଛି ନା କ'ଣ? ତ ଦେଖାଉଛି କ'ଣ ରାନ୍ଧୁଛି କି ନାହିଁ ଦେଖିବି। ଆଉ ଦେଖୁଛି କ'ଣ କରିବା, କ'ଣ ଖାଇବି କ'ଣ ଖାଇବି ଭାବିକି ପୁରା ମୁଣ୍ଡରେ କିଛି ପଶିଲାନି, ସେଥିପାଇଁ ବନେଇ ଆଣିଲି ପୁରା ମ୍ୟାଗି ଟିକେ। ତ ସେ ମ୍ୟାଗିଟା ଖାଇସାରିଲେ ତାପରେ ଯାଇକି ପଖାଳ ଖାଇବା କଥା ଚିନ୍ତା କରିବି, ନହେଲେ ପେଟରେ ଟିକେ କିଛି ନ ପଡ଼ିଲା ଯାଏ ମୁଣ୍ଡ ପୁରା କାମ କରିବନି, ଏତେ ଭୋକ। ତ ସିଏ ମାଛ ଧରିବାକୁ ଯାଇଛନ୍ତି, ମାଛ ନେଇକି ଆସିଲେ ପଖାଳ ଖାଇବା। ତ ଚାଲନ୍ତୁ, ସେ କେମିତି ମାଛ ଧରୁଛନ୍ତି କୋଉଠି ଦେଖିବା। କାଦୁଅ, ବର୍ଷା ହେଲେ ବର୍ଷା ପାଖକୁ ପଡ଼ିଲା।
ମରିଛି, ଫୋପାଡ଼ି ଦିଅ। ହଁ, ଧର, କ'ଣ ଧରୁଛ ଦେଖିବା। ଏଇଠି କେତେ ବଢ଼ିଆ ଫୁଲ ହେଇଛି ଦେବା। ଛୋଟ ଡାଳଟେ ଲଗେଇଥିଲ, ପୁରା ଫୁଲ ହେଇଗଲାଣି ଫୁଲ। ପିଜୁଳି ଗଛ ତାର କ'ଣ ବଢ଼ିବା ନା ନୁହେଁ, ତା ଭିତରେ କିନ୍ତୁ ଫୁଲ ହେଇଗଲାଣି। ଶୁଖିଲା ପାଗ ହେଇଥିଲେ ଆସିଥାନ୍ତି। ତାଟିଆ ନେଇ ପଳେଇ ଆସିଛି ପୁରା ପୋଖରୀ ପାଖକୁ। ଶୁଖିଲା ପାଗ ହେଇଥିଲେ ଆସିଥାନ୍ତି, ଏଠି ବସିଥାନ୍ତି, କେତେ ବଢ଼ିଆ ଲାଗିଥାନ୍ତା। ଫୁଲଟା ହେଇଛି କେତେ ସୁନ୍ଦର। ଏଇ ତ ବସିବାକୁ ଜାଗା ପାଉନି, ଏଇଠି ବସି ପଡ଼େ। ତ ଦେଖିବା କ'ଣ ମାଛ ପଡ଼ୁଛି, ତା ଭିତରେ ମୁଁ ଖାଇଦିଏ। ସିଏ ତ ସେପଟରେ ପୁରା ମାଛ ଧରୁଥିଲେ, ମୁଁ ମୋର ଏପଟରେ ବସିକି ଖାଇବାରେ ପୁରା ବ୍ୟସ୍ତ। ଖାଇସାରିକି ତାଟିଆ ପୁରା ଚାଟିଦେଲି। ତାପରେ ବୋଧେ ଅଧଘଣ୍ଟା ପର୍ଯ୍ୟନ୍ତ ବୋଧେ ମୁଁ ସେଠି ବସିଥିଲି। ତା ବିରକ୍ତି ହେଇଗଲି, ମାନେ ଗୋଟେ ବି ମାଛ ତାଙ୍କର ପଡ଼ୁନଥିଲା। ତ ରାଗିକି ମୁଁ ସେଠି ଉଠିକି ପଳେଇ ଆସିଲି। ତାପରେ ସେ ପଛରେ ମୁଁ ନେଇକି ଆସିଛନ୍ତି ମାତ୍ର 2ଟା ମାଛ। ତ କ'ଣ କରିବି, ଏତେ ରାଗ ଲାଗୁଥିଲା, ଭାବିଲି ରାଗିକି କିଛି ଲାଭ ନାହିଁ, ଭାଜିକି ଖାଇଦିଏ, ତାପରେ ଯାହା ହେବ ଦେଖାଯିବ। ମାଛ ଭାଜିକି ନେଇ ଆଇଲି, ତା ସାଙ୍ଗରେ ଟିକେ କଞ୍ଚା, କ'ଣ ଏଇଟା, ଶୁଖିଲା ଲଙ୍କା ଆଉ କଞ୍ଚା ରସୁଣ ଟିକେ ଦଳି ଦେଇଛି। ଆଉ ଏଠି ଦିଦା ରାନ୍ଧୁଛନ୍ତି, ଟିକେ ଶାଗ ଦେବେ, ଖାଇଦେବି।
ହଁ, ଶାଗ ନହେଲେ।
ଯାହା ରାନ୍ଧୁଛ ଟିକେ ଦବ, ମୁଁ ଖାଇଦେବି।
ହଁ, ମନି ଆଉ କାହିଁ କିଛି ବାପା ନିରାମ ଖାଇଲା ତ ଟିକେ ଖାଇବି।
ଯାହା ଦୁଇଟା ମାଛ ପଡ଼ିଲା ବୋଲି ଖାଇଦେବା କଥା। ଆଉ ଆଗରୁ ଯେତେବେଳେ ମୁଁ ସ୍କୁଲ ଯାଉଥାଏ, ଯେତେ ଯାହା ତରକାରୀ ଫରକାରୀ ଯାହା ହେଇଥାଉ ସକାଳେ, ମୁଁ ତ ପଖାଳ ଖାଏ। ଆମର ତ ସେଠି ପଖାଳ କେହି ଖାଆନ୍ତିନି, କିନ୍ତୁ ମୁଁ ଖାଏ ପଖାଳ। ହେଲା, ପଖାଳ ଖାଏ, ଯାହା ହେଇଥାଉ, ଲଙ୍କା ରସୁଣ ଛେଚିକି।
ତା ଆଗରୁ ମାଛ ଛାଣିନି, ମନି ଆମର କରିଥିଲାଣି, ତା କେତେ ଆଗରୁ ମାଛ ଛାଣିନି। ସିଏ ବାକି ନିରାମ ରାନ୍ଧି ଚାରିଆଡ଼େ ବସେଇ କିଏ କରିକି ଦେଇଛି।
ଲଙ୍କା ରସୁଣ ଛେଚିକି ମୁଁ ଡେଲି ଖାଇବି।
ହଁ, ମୋର ଦୋକାନିଆରେ ଭାରି ଲୋଭ ସେ ଆଳୁ ଭଜା।
କି ଆଳୁ?
କେତେ ସୁନ୍ଦର ନା ମା, ସେ ତ କି ଝାଳ, ସେ ଝାଳ ଲାଲି ସୁନ୍ଦର ହେଇଛି। ଆଉ
ତ ପଖାଳ ଖିଆ ସରିଗଲା। କଥା ବି କହିପାରୁନି। ମାନେ ଦେଖନ୍ତୁ କେତେ ଜୋର ଗରମ, କେତେ ଝାଳ ବହୁଛି। ଖରା ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ଜୋର ହେଉଛି। ତ ଖାଇସାରିଥିଲି, କ'ଣ କହିବି ଜାଣିପାରୁନି। ଖାଇସାରିଲି, ହାଣ୍ଡି ଫାଣ୍ଡି ଧୋଇ, ଚାଉଳ ଫାଉଳ ଧୋଇ ପୁରା ନେଇ ଆସିଛି, ପୁରା ରେଡ଼ି କରିଦେଇକି ଭାତଟା ବସେଇଦେବି। ବସେଇ ଦେଇ ସାରିଲା ପରେ ଟିକେ ଘରକୁ ପଳେଇବି। ଫ୍ୟାନ୍ ଖାଇକି ଆସିଲା ପରେ, ଟିକେ ଫ୍ୟାନ୍ରେ ବସିସାରିଲା ପରେ ତାପରେ ପୁଣି ଆସିବି। କ'ଣ ରାନ୍ଧିବି ମୁଁ ଠିକ୍ସେ ଜାଣିନି। କହିକି ତ ଯାଇଛନ୍ତି ଚିକେନ୍ ଆଣିବ ବୋଲି, ମୁଁ ତ ନାଁ କହିଛି, କ'ଣ କରିବି ମୁଁ ଜାଣିନି, କହିପାରିବିନି। ତ ସେ ଆସିଲେ ଦେଖାଯିବ। ଆଜି ରୋଷେଇଟା ବହୁତ ଲେଟ୍ ହେବ, ଦେଖାଯାଉ କେତେ ବାଟ ଯାଉଛି, କେତେବେଳେ ସରୁଛି ରୋଷେଇ। ଖାଇବେ ଏ ଲଜ୍ଜାବତୀ, ଏ ପୁରା ଲଜ୍ଜା ଲାଗିଯାଉଛି। କି ଗରମ ଯୋ ବାପ! ଆଜି ପା ନୂଆ I card ମିଳିଛି ତ, ଷ୍ଟାଣ୍ଡାର୍ଡ ୱାନ୍କୁ ପଳେଇ ଆସିଲୁ ତ, ପୁରା ପ୍ରମୋସନ୍ ହେଇଗଲା ତୋର। ଏଇ କଲରଟା ଟିକେ ଭଲ ଲାଗିଲା। ଧୂଆଁଟା କେତେ ଜୋର ହେଉଛି ଆ ଭିତରେ ଆପଣ ଖାଲି ଦେଖନ୍ତୁ। ଉଫ୍, କି ଗରମକୁ ଆଉ ଏ ଧୂଆଁ ପୁରା ସିଝିଯିବ ବାଇଗଣ ସିଝିଲା ଭଳିଆ। ତ ଏତେବେଳେ ଅଣ୍ଡା ନେଇକି ଆସିଲା, ବାଜିଲାଣି ପୁରା 12:30। ପୁଅ ଆସିକି ସ୍କୁଲ ପହଞ୍ଚିଗଲାଣି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ହେଇନି। ଅଣ୍ଡା ତ ନେଇକି ଆସିଲେ ଏବେ, ତ ପଟାପଟ ଅଣ୍ଡା ତରକାରୀ ଗୋଟେ କରିଦେବି, ବାସ୍ ସରିଗଲା। ଆଉ ଫଟାଫଟ ମାନେ ଦେଖାଯାଉ କେତେବେଳେ ହେଉଛି। ଭାତ ଏବେ ଫୁଟୁଛି, ଭାତ ବି ଲେଟ୍ରେ ବସେଇଲି, ପୁରା ଅନେଇ ଅନେଇକି କେତେବେଳେ ବସେଇଲି। ତ ଦେଖିଲା ଆପଣ। ତ ଚାଲ, କାମରେ ପୁରା ଲାଗି ପଡ଼ିବା, ତାପରେ ଦେଖାଉଛି। ବାସ୍, ମୁଁ ସେପଟେ ରୋଷେଇ ସାରିଦେଲି ଆଉ ବାପା ପୁଅ ସେପଟରେ ଗାଧେଇକି ପଳେଇ ଆସିଲେ। ତ ଦୁଇ ଜଣ ବସିକି ଖାଉଛନ୍ତି। ମୁଁ ଯେହେତୁ ଗରମରେ ଆସିଥିଲି, ତ ଟିକେ ବସି ପଡ଼ିଲି। ତ ତାପରେ ସେମାନେ ଖାଇସାରିଲା ପରେ ସେଇ ଅଇଁଠା ଥାଳିରେ ମୁଁ ବି ବସିକି ଖାଇଦେଲି। ତ ଖାଇସାରିକି କ'ଣ କରିବେ? ଖାଇସାରିଲା ପରେ ବାସ୍ ମଜା ମଜି ସାରିକି ବାସନ ଫାସନ, ସେ ଯେଉଁ ଗରମରେ ପୁରା ଦେହ ଭିତରଟା ପୁରା ଜଳି ଯାଉଛି, ତ ଶୋଇ ପଡ଼ିଥିଲି ଟିକେ। କାଇଁ, ମୁଁ ଗୋଟେ ଲୋକ ଶୋଇଥିଲି ଖାଇବି ଦେଇକି, ପିଲା ଆସିବେ ଡାକି ଶାଢ଼ୀ ପିନ୍ଧିକି ରଜ ପଳେଇଲାଣି, ଆଙ୍କର ପୁରା ରଜ ସାରା ଚାଲିଛି। ଫଟୋ ଉଠା, ଫଟୋ ଉଠା, ଢେର ଗୁଡ଼ା ଫଟୋ କ୍ଲିକ୍ ସରିଗଲା। ତ ଗୋଟେ ଗୋଟେ ଫଟୋ ମୁଁ ଦେବି, ଦେଖିବେ ପିଲା ଗୁଡ଼ା କେତେ ସୁନ୍ଦର ସୁନ୍ଦର ପୋଜ୍ ଦେଉଛନ୍ତି। କିଏ ବେଶୀ ଭଲ ଦେଖାଯାଉଛି କହିବେ? ବଦମାସି। ପାଣି ଫାଣି ପାଇଁ ତମେ ତ ଟ୍ୟୁସନ୍ ପଳେଇବ ବୋଧେ? ସେ ତା ଟ୍ୟୁସନ୍ ପଳେଇବେ, ମୁଁ ବି ଯାଉଛି, ସନ୍ଧ୍ୟା ଫନ୍ଧ୍ୟା ଦିଆହବ। ଏଇଟା ଭାରି ଦୁଷ୍ଟ ହେଉଛି। ଏଇ ତ ଦ୍ୱିପହରେ ଟିକେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେଲେ ମୋର ଟିକେ ପୁରା ଦିନ ସାରା ଯେତେ କାମ ଫାମ କରିଥାଏ, ପୁରା ମନ ଫ୍ରି ହେଇଯାଏ, ହାଲକା ହେଇଯାଏ। ହଁ, ଚାଲ ଦେଖାଯାଉ ରାତିରେ କ'ଣ ହେଉଛି। ଏବେ ତ ବହୁତ ଖୁସିରେ ପୁରା ଘଣ୍ଟାଟେ ଖଣ୍ଡେ ଚାଲିଗଲା। ପଳେଇଲ, ଟାଟା। ତ ବାସ୍, ସେମାନଙ୍କ ସହିତ କିଛି ଟାଇମ୍ ବିତେଇ ସାରିଲା ପରେ ଏଠି ପୁଣି କାମ ଆରମ୍ଭ ହେଇଗଲା। ସନ୍ଧ୍ୟାବେଳ ଘର ଝାଟେଇ ଦେଇକି ଏଠି ପଳେଇ ଆସିଲି ପାଣି ପାଇଁ। ତ ପାଣି ଗୁଡ଼ାକ ଭର୍ତ୍ତି କରି ନେଇଯିବା। ତ ପାଣି ଭରିବାକୁ ଆସିକି ମୁଁ କାହିଁକି ଏତେ ଜୋର ହସିଲି, ତ ସେଇଟା ଆପଣମାନେ ଆଗକୁ ରୁହନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଆଜିର ପ୍ରକାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ନିହାତି ଗୋଟେ ଦେବେ, ଆଉ ଯେଉଁମାନେ ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ ନିହାତି କରିଦେବେ। ମୋତେ ତ ଆଜିକା ଭିଡ଼ିଓଟା କାହିଁକି କେଜାଣି ମୁଁ ଜାଣିନି, ମୋତେ ବହୁତ ଭଲ ଲାଗିଛି, ତ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବେ କ'ଣ ପାଇଁ ମୁଁ ହସୁଛି ଏତେ ଜୋର। ତ ଏଇଠି ମୁଁ ପାଣି ଭରିବାରେ ବ୍ୟସ୍ତ, ଆଉ ଯେଉଁ କ୍ୟାମେରାମ୍ୟାନ୍ ଆମର ସେ ପୁଚକିଟା ଥିଲା, ତ ସିଏ ପୁରା ଏରିଆଟାକୁ ଆପଣମାନଙ୍କ ସହିତ ଏକ୍ସପ୍ଲୋର କରୁଛେ। ତ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ତ ଏଇ ଯେଉଁ ଟ୍ୟୁବୱେଲ୍ଟା ଅଛି, ଟ୍ୟୁବୱେଲ୍ ପଛ ମାନେ ବ୍ୟାକ୍ ସାଇଡ଼୍ଟା ପୁରା ଜଙ୍ଗଲ। ତ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ସେଇଟା ଶୀତ ଦିନେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ଦେଖ ଦେଖ, ଭଲସେ ଦେଖ, ଏଇଟା କିସଟା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ହଁ।
ଗୋଟେ ମଜା ଜିନିଷ ଦେଖ, ମୋ ପୁଅ କା ଚପଲ ପିନ୍ଧିକି ଆସିଛି। କା ଚପଲ ପିନ୍ଧୁଛୁ?
ତମର।
କାଇଁ, ମୋ ଚପଲ କାଇଁ ପିନ୍ଧୁଛୁ? ତୋ ଚପଲ କାଇଁ?
ମୁଁ ତ ହଜେଇ।
ଥାଉ ଥାଉ, ଆଉ ଚକୁଡ଼ିବାକୁ ପଡ଼ିବନି। ହାତ ଦେଇଛୁ, ମୁହଁ ଦେଇଛୁ, ସେ ଛିଟକିବନି। ଆରେ, ମୋର ପାଣି ବି ଭରା ସରିଗଲା, ଏବେ ଚାଲ। ବାସ୍, ସନ୍ଧ୍ୟାବେଳର ସବୁ କାମ ସରିଯାଇଥିଲା। ତ ସେ ଚାଲି ଯାଇଥିଲେ ଚିକେନ୍ ଆଣିବା ପାଇଁ। ଦ୍ୱିପହରେ ଆଣିବାକୁ କହିଥିଲେ, କିନ୍ତୁ ଆଣିନଥିଲେ, ଲେଟ୍ ହେଇଯାଇଥିଲା ବୋଲି। ତ ରାତିରେ ଚିକେନ୍ ନେଇ ଆସିଛନ୍ତି। ତ ଚିକେନ୍ ତରକାରୀ କରି ଖାଇବା କ'ଣ, ବହୁତ ଦିନ ହେଲାଣି କିଛି ପକୋଡ଼ା ଖିଆ ହେଇନାହିଁ, ତ ସେଥିପାଇଁ ଭାବିଲି ଚିକେନ୍ ପକୋଡ଼ା କରିବା। ଆଉ ସିଏ ଛାଣିବେ ହେଉଛନ୍ତି ମୋର ସ୍ୱାମୀ। ତ ମୋ ପୁଅ ଏଠି ପୁରା ଚୁଲି ଲଗେଇଦେଲାଣି। ସବୁ ଏଠି କାମିକା, କେହି ଆଉ ମାନେ ସେମିତି ଅଳସୁଆ କେହି ନାହାନ୍ତି ମୋତେ ଛାଡ଼ିଦେଲା ପରେ। ତ କ'ଣ, ଏଇ ବସିଗଲୁ ତିନି ଜଣ ବାପା ମା ଛୁଆ। ସେଇଠି ବସିକି ହିଁ ଆମେ ଫାଷ୍ଟ ଷ୍ଟାର୍ଟିଂ ଦୁଇଥର ଯେଉଁଟା ହେଲା, ପୁରା ସେଇଠି ବସି ବସିକି ହିଁ ସାରି ଦେଇଥିଲୁ। ଆଉ ଆଗରୁ ମୁଁ ରୁଟି କରିକି ରଖିଦେଇଥିଲି। ତ ତାପରେ କିଛି ତ ପକୋଡ଼ା ସେଇଠି ବସି ବସି ଖାଇଦେଲୁ। ତାପରେ ଚିଲି ଚିକେନ୍ କରିକି ରୁଟି ସହିତ ଖାଇକି ରାତିରେ ହିଁ ଶୋଇପଡ଼ିଲୁ। ବାସ୍, ଆଜିକାର ଦିନଟା ମୋର କିଛି ଏମିତି ହିଁ ବିତିଥିଲା। ତ ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜି କ'ଣ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ଭିଉଅର୍ସ ମାନେ, ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।